କାହିଁକି?
ମୁଁ ପେନ୍ ଲେଖିବି, ପେନସିଲ ମୁଁ ଲେଖିବି। ନମସ୍କାର, ଜୟ ଜଗନ୍ନାଥ। Please subscribe my channel.
କାଲି ପିକନିକ୍ ଯିବୁ?
ହଁ, ଝୁଟି ସାତର।
ଧନ, କାଲି ତୋର ଆସିଯାଇଛି ସ୍କୁଲରୁ।
କୋଉଟା?
ଏ କାଲି ପିକନିକ୍ ଯିବା ନେଇକି।
କାହିଁକି?
କାଲି ହଉଛି ପ୍ରାୟୋରିଟି ପିଲା ସବୁ ଯିବେ, ହେଲା?
ହଁ।
କାଲି 16/1 ନା? Priority student, the timing has come below are details. 16/1/25 କାଲି।
ସେଇଟା
ଡେ ଥର୍ସଡେ, ଟାଇମ୍ 9:30। ସ୍କୁଲ କାଲି 9:30ରେ ପହଞ୍ଚିବୁ। ତୁମର ଭେନ୍ୟୁ ହେଉଛି କଳାଭୂମି ସେଣ୍ଟର। ଆରାଇଭାଲ ଏଟ୍ ସ୍କୁଲ ହେଉଛି 3 PM। ତୁ ଫେରିବୁ ସ୍କୁଲ କେତେବେଳେ? 3ଟା ବେଳକୁ ଫେରିବୁ, ହେଲା? ପ୍ୟାରେଣ୍ଟସ୍ ପିକଅପ୍ ଅଛି। ରହିଥା ଗୋଟେ minute. Veg and non veg, ତ ନା ସହିତ କ'ଣ ପଠା ହବ? ଭେଜ୍ ନା ନନ୍ ଭେଜ୍? କ'ଣ ଖାଇବୁ କାଲି ପିକନିକରେ?
ଚିକେନ।
Non veg?
Chicken କାଡୁ କାଡୁ।
ଚିକେନ କାଡୁ କାଡୁ ନୁହଁ, ଚିକେନ ମାନେ ଚିକେନ, ହେଲା? ର ବଦମାସି ନାହିଁ। ଚିକେନ ମାନେ ଚିକେନ। ମତେ ବହୁତ ଶୀତ ଲାଗୁଛି ବା। ଚିକେନ ମାନେ ଚିକେନ, ଚିକେନ ଖାଇବୁ। ମୁଁ ନନଭେଜ ଲେଖିଦେଉଛି, ହେଲା? ଯାହା ଦେବେ ନନଭେଜ ଲେଖିଦେଉଛି। ଚିକେନ ଦେବେ ଦେବେ, ନହେଲେ ଚିଙ୍ଗୁଡ଼ି ଦେବେ ଦେବେ, ନହେଲେ ବିରିୟାନୀ ମୁଁ ଲେଖିଦେଉଛି, ହେଲା?
ଲେଖିଦିଅ।
ଚିକେନ ଖାଇବୁ?
ଜାଗଭି।
ଚିକେନ କାଡୁ କାଡୁ।
ଲେଖ, ଚିକେନ କାଡୁ କାଡୁ।
ଜାଗଭି ମହାନ୍ତି, ଚିକେନ କାଡୁ କାଡୁ, ହେଲା?
ଆଉ ଯଦି କାଡୁ କାଡୁ ନଦେଲେ?
ଦେବେ।
ଦେବେ। ଆଉ ଆଉ କ'ଣ ଟିକେ ଲେଖା, ଆଉ କ'ଣ ଟିକେ ଲେଖା ହବ କହିଦେ।
ନନ୍ ଭେଜ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଲେଖ।
ଆଉ ନନଭେଜ ଲେଖିଦେଉଛି, ବ୍ରାକେଟରେ ଲେଖିଦେଉଛି ଚିକେନ କାଡୁ କାଡୁ, ଚିଙ୍ଗୁଡ଼ି।
ଆଉ ଜେଜେଙ୍କ ପାଇଁ ମାଛ।
ହେଲେ ଏବେ ସ୍କୁଲ ପିକନିକ କେବଳ ଛୁଆଙ୍କ ପାଇଁ, ଜେଜେଙ୍କୁ ନେବୁ କି?
ଜେଜେଙ୍କ ପାଖରେ ମାଛ, ମାଛ ଲେଖିଦିଅ।
ହଉ।
ଆଉ ମା ପାଇଁ?
ମା ପାଇଁ କିଛି।
ଜେଜେ ପାଇଁ ମାଛ ଲେଖା ହେଇଗଲା। ଜାଗଭି ମହାନ୍ତି ନନ୍ ଭେଜ, ହେଲା? ଲେଖିଦେନି, ହେଲା?
ମୋ ପାଇଁ ମାଛ।
ଆଉ ମା ପାଇଁ?
ନନଭେଜ ଲେଖିଦେନି। ନନଭେଜର ମାଛ ଆସେ, ଚିକେନ ଆସେ, ଚିଙ୍ଗୁଡ଼ି ଆସେ, କଙ୍କଡ଼ା ଆସେ, ରେଡ୍ ମିଟ୍ ଆସେ, ମଟନ ଆଉ ଚିକେନ ଆସେ, ସବୁ ଆସେ।
ହଉ, ଆଉ ମା ପାଇଁ କ'ଣ ଆଣିବୁ?
ମା ପାଇଁ କ'ଣ?
ମା ମତେ ରଗୁଛି, ମୁଁ ତା ସାଙ୍ଗ ନୁ, ତାକୁ କାଇଁ ଦେବି?
ଆଉ କ'ଣ ଦବୁ? ଗୋଗ କଥା କୁହାଯାଏ କି? ଆଉ କ'ଣ ଦବୁ?
ମା କ'ଣ ନ ଟିକେ ଦେଇଦେ, ଡାଲମା ଦେଇଦେବା। ମାର ଲେଖିଦେବା କି ଡାଲମା?
ହଁ।
ହେଁ?
ହଁ, ମାର ଡାଲମା।
ହଁ, ଆଉ ଲଙ୍କା।
ହଁ।
ଆଉ ବାବାଙ୍କର?
ନା ନା, ଡାଲମା ହେଇଯିବ, ଲଙ୍କା ହେଇଯିବ।
ନା, ଖାଲି ଲଙ୍କା ଲେଖିବା ମାର।
ନା ନା, କିଛି ଲେଖିବନି, ଆଉ କିଛି ଲେଖା ଦରକାର ନାହିଁ।
ଆଉ ବାବାଙ୍କର?
ବାବାଙ୍କର।
କ'ଣ? ବାବାଙ୍କର କ'ଣ?
ହଁ।
ବଡ଼ ପାଟିରେ।
ବାବୁ ଶେଷ ଆଏ।
ବାବାଙ୍କର କ'ଣ ଲେଖା ହବ କହ? ଚିକେନ ନା କ'ଣ, ମାଛ ନା ଭାତ ନା ଲଙ୍କା ନା ଡାଲମା ନା କ'ଣ?
ବାବୁ ଶେଷ ବାଏ।
ବଦମାସି ଆରମ୍ଭ ହେଲା। ଚକୋଲେଟ୍ ଖାଇବୁନି ବୋଧେ?
ହଁ, ଚକୋଲେଟ।
ପିକନିକ ଯିବ ନା ଯିବନି?
କାଲି ମୁଁ ଆଇସ୍କ୍ରିମ୍ ଖାଇଦେଲି, ଦେଲିନି ନା?
ହଁ।
ସେଇଭଳିଆ ଦେବି।
ମାମା କାଲି ଲୁଚେଇକି କାଲି ଖାଇଦେଲା ଆଦିବାସୀ ମେଳାର ଆଇସ୍କ୍ରିମ୍। ପଛପଟରେ ବସିକି ଯୋଉ କୁଡୁ କୁଡୁ କରୁଥିଲା ନା, ଆଇସ୍କ୍ରିମ୍ ଖାଉଥିଲା ମାମା କିଛି।
ମତେ କାହିଁ ଦେଲନି?
କଥା ମାନୁନୁ।
କଥା ମାନୁନୁ କାଲି।
ମୁଁ କରିବି, ତମେ ଦବ ମତେ।
ହଁ, ଆଉ କହୁନୁ ବାବାଙ୍କ ପାଇଁ କ'ଣ ଖାଇବା ଆସିବ?
ମୁଁ ଆଇସ୍କ୍ରିମ୍ ମତେ କାହିଁ ଦେଲନି?
ହଉ, ଆଜି ଖାଇବୁ, ଆଜି ଖାଇବୁ। ଉଠ, ଉଠିବ।
ବାବାଙ୍କ ପାଇଁ କ'ଣ ଖାଇବା ଆସିବ?
ବାପାଙ୍କ ପାଇଁ କିଛି ଖାଇବା ଆସିବନି।
ଆସିବନି?
ନା।
ଆଉ ତାହେଲେ ତୁ ତୋ ପାଇଁ ବି କିଛି ଆସିବନି। ବାବା ସିନା ଗଲେ ଖାଇବା।
ପୁଣି ଅଛି କାଲି ଗୋଟେ ଦିନ ପିକନିକ ନୁହଁ।
ଚେକା ମାଡ଼ିକି ବସ। ଚେକା ମାଡ଼ିକି।
ଏଇଟା ହଉଛି ପ୍ରାୟୋରିଟି ଛୁଆଙ୍କର, ଆଉ ନର୍ମାଲ ସମସ୍ତେ ଯୋଉ, ଏଇଟା ହଉଛି ପ୍ରାୟୋରିଟି ଗ୍ରୁପରେ ଆସିଛି। ଏଟା ଆର୍ଆଇଟିରେ ଆସିଛି। ଗୁଡ୍ ମର୍ଣ୍ଣିଂ ଏଭ୍ରି ୱାନ୍, ମାନେ ସବୁ ଛୁଆ।
ଦିଅ, ମୁଁ ଲେଖି ଦଉଛି।
ରହିତା, ମୁଁ ପଢ଼ିଦିଏ। The timing has come, below are the details. Date ହେଉଛି 17/1। 16/1ରେ ତମେ ପ୍ରାୟୋରିଟି ଯିବ, 17/1ରେ ସବୁ ଛୁଆ ଯିବ। ରହିତା, ଏକଦମ ଚୁପ୍ ହେଇବ।
ମା, ଲେଖିପାରିବୁନି, ଚୁପଚାପ ଚେକା ମାଡ଼ିକି ବସ।
ଡେ ଫ୍ରାଇଡେ, ଟାଇମ୍ ହେଉଛି 9:30।
ଗୁଗୁଲ।
ଭେନ୍ୟୁ ତୁମର ହେଉଛି ସାଇନ୍ସ ପାର୍କ ଆଉ ରିଜନାଲ ମ୍ୟୁଜିୟମ୍। ମାନେ କୋଉଠି କହିନି? ସାଇନ୍ସ ପାର୍କ ଆଚାର୍ଯ୍ୟ ବିହାର ଆରପଟଟା ଆଉ ରିଜନାଲ ମ୍ୟୁଜିୟମ୍ ଆଚାର୍ଯ୍ୟ ବିହାର ଏପଟଟା, ଏଇ ପାଖର।
ଏଇ ମ୍ୟୁଜିୟମକୁ ଯିବେ।
ମ୍ୟୁଜିୟମ୍ ଆଉ ସେପଟର ପାର୍କ।
ମୁଁ ଆଜି ପର୍ଯ୍ୟନ୍ତ ସାଇନ୍ସ ପାର୍କ କି ମ୍ୟୁଜିୟମ ଦେଖିପାଇଲି।
ଆରାଇଭାଲ ଏଟ୍ ସ୍କୁଲ ହେଉଛି 3:30 PM।
ଶୁଣ, ମୁଁ ଆଜି ପର୍ଯ୍ୟନ୍ତ କିଛି
ସେଠି ଛୋଟ ଛୁଆମାନେ ଯାଆନ୍ତି। ପ୍ୟାରେଣ୍ଟସ୍ ଶୁକ୍ରବାର ଦିନ ବି ଲେଖିଛନ୍ତି, ମାନେ କ'ଣ ଖାଇବ ଛୁଆ ନା ସହିତ ପଠେଇବା ପାଇଁ। ଶୁକ୍ରବାର।
ତମେ ଗୋଟେ କାମ କର, କାଲି ତାର ପନିର କରିଦିଅ, ଭେଜ କରିଦିଅ। ପନିର ଭେଜର କ'ଣ ଦେବେ?
ସେଟା ବି କହିବାକୁ ପଡ଼ିବ।
ଏ ସେ ଥାଉ, ନନଭେଜ ଥାଉ, ସେ ଚିକେନ ଦେଇଦେବେ ତାକୁ। କାଲି ଶୁକ୍ରବାର ବି ଚିକେନ କୁଡୁ କୁଡୁ। ଏଁ।
କଣ? କଣ ଚିକେନ? କଣ ଲେଖିଦେନି ଟିକେ, କଣ ଲେଖିବୁ?
ଚିକେନ କୁଡୁ କୁଡୁ।
ଲେଖୁଛି ଚିକେନ କୁଡୁ କୁଡୁ, ଲେଖିପାରିବେନି। ହେଇ।
ଏ ଲୋ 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 ଲୋ।
ମନ ଇଚ୍ଛା ସ୍କୁଲ ଗ୍ରୁପରେ କ'ଣ ଲେଖିଦେବ।
କଣ କରିଦେଲା?
ନା, କିଛି କରିନି।
ବେକ୍ କରିଦିଅ, ବେକ୍।
ହେଲା। ମୁଁ ଲେଖିଦେଉଛି। ମାରିଦେଇ, ତୀରଟା ମାରିଦେ। ହେଲାନି। ହଁ, ପଳେଇଲା।
ଲେଖିଦେଲା ଜାଗା।
ଶୁକ୍ରବାର ପାଇଁ ବି ହେଇଗଲା, ଜାଗବି ମହାନ୍ତି ନନ୍ ଭେଜ।
ହଁ, କାଡୁ କାଡୁ କରିଦେଲୁ।
ହଁ।
କାଲି ଯିବୁ ଗୁରୁବାର, ଶୁକ୍ରବାର।
2 ଦିନ ପିକନିକ।
ଦି ଦିନ କାଡୁ କାଡୁ ଆମର।
କାଲିକି ଯୋଉ କାଟ ଖାଇଥିଲି।
ଆଜି କଣ ଖାଇଛୁ?
ଏ ଆସିଗଲା, ମୁଁ ଫାଷ୍ଟ ପଠେଇନି, ତାପରେ ଆସିଗଲା।
ଆଜି ତ ଚିଙ୍ଗୁଡ଼ି।
ଗୌତମ ବେହେରା ନନ୍ ଭେଜ। ସବୁ ଅନେକ ରହିଥିଲେ, କିଏ ଜଣେ ଆରମ୍ଭ କରନ୍ତୁ ଖାଇବା କଥା, ମାନେ ମୁଁ ତ ଆଗେ ଫାଷ୍ଟ ଧନ ଆରମ୍ଭ କରିବି।
ହଁ, ମୁଁ କଣ କହିବି ଟିକେ?
ଧନ ର, ମତେ ଅନା, ମତେ ଅନା ଟିକେ, ଚେକା ମାଡ଼ିକି ବସ ପ୍ରପରଲି। ମତେ କହିଲୁ, ଆଜି କଣ ଖାଇଲୁ?
ଚିଙ୍ଗୁଡ଼ି।
କଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଜି ଘରେ ଚିଙ୍ଗୁଡ଼ି ଖାଇଲୁ?
କିଏ ଆଣିଥିଲେ ଚିଙ୍ଗୁଡ଼ି?
ଏଇ ସୌର ଅଙ୍କଲ।
ସୌର।
ସୌର ଅଙ୍କଲ ଆଣିଥିଲେ।
ସୌରଭ ଅଙ୍କଲ ତାଙ୍କ ଘରକୁ ପଳେଇଲେ ଏବେ।
ସେ କାହିଁ ଗଲେ?
ତାଙ୍କ ଘରକୁ ଯିବେନି ନା? ତାଙ୍କର ଗୋଟେ କୁନି ବେବି ଅଛି, କୁନି ବେବି ପାଖକୁ ଯିବେନି ନା?
ନା।
ଆଉ ଖାଲି ତତେ ଧରିକି ବୁଲେଇବେ?
ହଁ।
ଏଁ?
ତାଙ୍କର ଗୋଟେ କୁନି ବେବିକୁ ଆମେ ନେଇକି ଆସିକି ତାକୁ କଣ କରିବା?
ଗେଲ ଗେଲ କରିବା।
ମୋ ଯୋଉ ଖେଳନା ଅଛି, ଯୋଉ ଟେଡିଟା, ସେଇଟା ଦବ। ଆଉ ତାଙ୍କକୁ ଛାଡ଼ିବାନି। ତାଙ୍କ ମାମା ବାପା ଆଇନେ ତମେ କହିଦେବ, ଇଏ ଆମ କୁନି ବେବି, ଆମେ ଏଇ ରହିବା, ଆମେ ତାକୁ ଟେଡି ଦମୁ, ତମେ ପଳାଅ ପଳାଅ ପଳାଅ।
ହଁ, ତା ମାମା ତ ମୋ ପାଖରୁ ତ କିଏ ନେଇଗଲେ ମୁଁ ଛାଡ଼ିବି ନା?
ଆଁ?
ମୋ ପାଖରୁ ଯଦି ତୋତେ କିଏ ନେଇଯିବ, ମୁଁ ଛାଡ଼ିବି ନା? ମୋ ପାଖରୁ ଯଦି କିଏ ନେଇଯିବ, ସୌରଭ ଅଙ୍କଲ ତୋତେ ନେଇଗଲେ, ତୁ ମୋ ପାଖରୁ ଦୂରେଇକି ରହିଯିବୁ?
ହୁଁ।
ରହିଯିବୁ?
ହଁ।
ରହିଯିବୁ ଧନ?
ହୁଁ।
ମାମାକୁ ଜମା ଖୋଜିବୁନି?
ନା।
ହେ।
ଯା ଯା, ଆଉ ଚିଙ୍ଗୁଡ଼ି ଆଜିଠୁ ଆଉ ଆମେ ଖାଇବା, ଆମେ 2 ଜଣ ଖାଇବା, ଆମେ ଜମା ଦବାନି ଆଉ ତାକୁ।
ଧନ, ମାମାକୁ ଖୋଜିବୁନି ତୁ?
ହୁଁ।
ଏଁ?
ନା।
ବାବାକୁ?
ନା।
ସୌରଭ ଅଙ୍କଲ ସହିତ ପଳେଇବୁ?
ହୁଁ।
ତାଙ୍କ ଘରେ ରହିବୁ?
ହୁଁ।
ହଉ ତାହେଲେ ଠିକ ଅଛି, ଚାଲ ତାହେଲେ ନେଇ ଛାଡ଼ି ଦେଇ ଆସିବା।
ଚାଲ।
ଚାଲ, ଗେଟ୍ କବାଟ ଖୋଲି ଆର ପଟରୁ ଛାଡ଼ିଦେ, ସେ ଆସିକି ନେଇଯିବେ, ଯା।
ଚାଲ।
ଯା, ଆମେ ଚକୋଲେଟ୍ ଖାଇବା ଏବେ। ରୁହ, ମୁଁ ଗୋଟେ
ମୁଁ ଚକୋଲେଟ ଖାଇବି।
କାହିଁକି?
ମୋ ଚକୋଲେଟ ମୁଁ ଖାଇଦେଇକି ମତେ ଗାଡିରେ ବସେଇକି ଦେବେ।
କାହିଁକି? କଣ ପାଇଁ, କଣ ପାଇଁ?
ଚକୋଲେଟ ଖାଇବି।
କଣ ପାଇଁ?
ନା। କାହିଁକି? ଯାଉନୁ ସୌର, ଆମକୁ ଛାଡ଼ିକି ପଳେଇବୁ ଆମେ।
ତୁ ବା କହୁଥିଲୁ ଆମ
ଏଟା ମୋ ଚକୋଲେଟଟା, ଏଟା ମୋ ଚକୋଲେଟ, ହେଇଟା ଦିଅ।
ହଉ, ତାହେଲେ ତୁ ଆମ ପାଖରେ ରହିବୁ ନା?
ଚକୋଲେଟ।
ହଉ, ତାକୁ ଦିଅ, ତାକୁ ଦିଅ।
ନେ।
ରାଗିକି ସେ ପିଲା। ଉଠୁନୁ, ଉଠିନେ ଖାଇବୁ ନା ଆମେ ଖାଇଦେବୁ। କାହିଁକି କାନ୍ଦୁଛୁ?
ଆମକୁ ଛାଡ଼ିକି ଆଉ ଯିବୁ କି?
ମୁଁ ସେଇ ଚକୋଲେଟ।
ହଁ, ମୁଁ ସବୁ ଦେବି, ଆମକୁ ଛାଡ଼ିକି ଯିବୁ କି?
ମୋ ଚକୋଲେଟ ଦିଅ।
ଆ ଆ କର, ହାତ ଲାଗିଯିବ।
ଆମ ପାଖରେ ରହିବୁ ନା? ଏଁ? ସେ ଖାଇବ। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ଜିମ୍ କରତେ ଯାଉଛି ଏବେ, ମୁଁ ଆଉ ଖାଇବିନି।
ଚୁପ।
ମୋ ଜିମ୍ ଆରମ୍ଭ ହେଇଯାଇଛି।
ଖାଇବନି, ଟିକେ ମତେ ଦେ।
15ରୁ।
ଛିପ ଲାଗିଛି, ଛିପ ଲାଗିଛି, ଆଉ ଖାଇବନି।
ତମେ ଖାଇଦିଅ ଟିକେ। ଛିପ ନାଗିଗଲା ବୋଲି ଖାଇଲାନି?
ନା।
ଖାଇଲୁନି ନା?
ଖାଇବି।
ଟିକେ ପାଟିରେ ପଶିଯିବ ମାନେ ସେ ଆଉ ଖାଇବନି।
ହଉ, ଠିକ ଅଛି। ତୁ ତାହେଲେ ଆମ ଝିଅ ହବୁ ନା? ନହେଲେ ଇଏ ଯାଉ, ଆମେ ଆସୁକୁ ଆଣିକି ରଖିବା।
ହଁ, ମୋର ଆସୁକୁ ନେଇ ଆସିବି।
ଆସୁକୁ ମୋର ନେଇକି ରଖିବି, ମୋର କଣ ଅଛି।
ଆମେ ତାକୁ ଡେଲି ପାର୍କ ନେଇକି ଯିମୁ।
ଡେଲି ପାର୍କ ନେଇଯିବା, ଡେଲି ସେ ଚିଙ୍ଗୁଡ଼ି ବି ଖାଇବା।
ଆମେ ଆସୁକୁ ରଖିବା।
ହେଲା, ଆସୁକୁ ଆମେ ରଖିବୁ, ତୁ ସୌରଭ ଅଙ୍କଲ ପାଖକୁ ପଳେଇବୁ। କଣ କହୁଛୁ, ରାଜି ନା? ତାଙ୍କ ଘରେ ଡେଲି ଡାଲମା। ଏଠୁ ଇଏ ଆଉ ନୁହେଁ, ଆଉ ଅବସ୍ଥା ନାହିଁ। ମୋର ଆସୁକୁ ଝିଅ କରିକି ରଖିବି ଏଥର ଫାଇନାଲ।
ଆଉ ଟିକେ ଚକୋଲେଟ ଦେଲା।
ଆଉ ନାହିଁ।
କାଇଁ ଖାଇଦେଲା ମୋର?
ଖାଲି ଚକୋଲେଟ।
ହେଁ?
କାଇଁ ଖାଇଦେଲା?
ଦେଖିବୁ ନା, ଏବେ ଯାଇକି ଡାଲମା କରିକି ତତେ ଖୁଆଇଦେମି, ଦେଖିବୁ।
ନା।
ଖାଲି ଖାଇବାରେ ସେ ବାଗ ଜାଣିଛି, ଆଉ କିଛି ନୁହଁ।
ଆଉ ଟିକେ ଦେଲା।
କାଲି ତାର ପିକନିକ କ୍ୟାନସଲ। ପିକନିକର ଲେଖିଦିଅ ଡାଲମା ଭାତ, ହେଲା? ଜାଗବି ମହାନ୍ତି ଡାଲମା ଭାତ।
ନା।
ଡାଲମା ଭାତ ଖାଇବୁ।
ଯଦି ବଦମାସି କରିବୁ, ତୋତେ କାଲି ପିକନିକ ଛାଡ଼ିବୁନି। ବଦମାସି କରିବୁ କି କାଲି ପିକନିକର?
ନା।
କରିବୁନି ତ?
ନା।
ଯଦି ନ କରିବୁ, ତାହେଲେ ସେଠି ସେମାନେ ଚିକେନ କାଡୁ କାଡୁ ଦେବେ ତୋତେ ଆଉ ଚିଙ୍ଗୁଡ଼ି ଦେବେ। ଆଉ ଯଦି ବଦମାସି କଲୁ, ତୋତେ ଡାଲମା ଭାତ ଦେବେ। କ'ଣ କରିବୁ? ବଦମାସି କରିବୁ?
ମୁଁ ଦୋଳି ଏଇଠି ଖେଳିବି ନା ବଦମାସି କରିବି?
ଖାଲି ଦୋଳି ଖେଳିବୁ? ଆଉ କ'ଣ ହେଲା? ସବୁ ଠିକ ହେଲା। କାଲି ପିକନିକ ଯିବୁ, ହେଲା? ସେଠି କିଛି ବଦମାସି। ଏମିତି କାହିଁକି ଅନେଇଥିଲୁ ବାବା? ହଉ, ମୋ ଧନ କାଲି କିଛି ବଦମାସି କରିବନି। ସେଠି ତାକୁ ସମସ୍ତେ ଚିକେନ କାଡୁ କାଡୁ ଦେବେ, ହେଲା? ଚିକେନ କାଡୁ।
ଏଇ ଫଟୋଟା ମୁଁ ତାଙ୍କ ମ୍ୟାମଙ୍କ ପାଖକୁ ପଠେଇବି। ତାଙ୍କ ମ୍ୟାମ୍ ମୁଁ ବାଡ଼େଇବେ, କାହିଁକି ଏମିତି ମୁହଁ କରୁଛୁ। ପଠେଇବି ନା?
ନା।
ହଁ, ଶୁଣ, କାଲି
ଆଉ ଥରେ କର, ମୁଁ ପଠେଇଦିଏ। ଏଇ ତାଙ୍କ ମ୍ୟାମକୁ ପଠେଇଦେନି।
ଲୋ।
ରାଜଲକ୍ଷ୍ମୀ ମ୍ୟାମକୁ ପଠେଇ ଦେଇଛି।
ଚିକେନ ସମ୍ଭାବିତର ଜମା ଝଗଡ଼ା କରିବେନି, ହେଲା? କାଲି ଦି ଜଣ ହାତ ଧରା ଧରି ହେଇକି ଚାଲିବ, ହେଲା? ଆଉ କୁଆଡ଼େ ଯିବୁନି, ବସର ଚୁପଚାପ ହେଇକି ବସିବୁ। ବୁଝିଲୁ? ବୁଝିଲୁ ତ? ହଉ।
ଭିଡ଼ିଓଟେ ଏଇଠି ରଖୁଛୁ, ଭିଡ଼ିଓଟେ ଏଇଠି ସାତୁତୁ, ଏଇଠି ସାତୁତୁ। ତାପରେ ବାବାଇ ବାବାଇ।